ହ୍ୟାଲୋ ପିଲାମାନେ, ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ତୁମ ପାଇଁ ଦଶମ ଶ୍ରେଣୀ SA2 ପରୀକ୍ଷା ପାଇଁ ଗୋଟେ ବ୍ରହ୍ମାସ୍ତ୍ର ରିଭିଜନ୍, ଶେଷ ବ୍ରହ୍ମାସ୍ତ୍ର ରିଭିଜନ୍। ପିଲାମାନେ, କାଲି ପରୀକ୍ଷାରେ ତୁମେ ଯିବା ପୂର୍ବରୁ ଟାର୍ଗେଟ୍ ଆମର 80ରୁ 80। ତ ଆମେ ଇମ୍ପୋର୍ଟାଣ୍ଟ MCQ କିଛି ଡିସ୍କସନ୍ କରିବା, ଯେଉଁ MCQ ଗୁଡ଼ିକ ତୁମକୁ 80ରୁ 80 ନମ୍ବର ରଖିବାରେ ସାହାଯ୍ୟ କରିବ। ତାହେଲେ ପିଲାମାନେ, ଦେଖିବା ପ୍ରଥମ ପ୍ରଶ୍ନଟି କ'ଣ ରହିଛି ଆମର। ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ପ୍ରଥମ ପ୍ରଶ୍ନଟି କ'ଣ କହିଲା? କର୍କସ୍କ୍ରୁ ନିୟମ କ'ଣ ସୂଚାଏ? କର୍କସ୍କ୍ରୁ ନିୟମଟି ଆମର କ'ଣ ସୂଚାଇଥାଏ ପିଲାମାନେ? କର୍କସ୍କ୍ରୁ ନିୟମଟି ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମକୁ ସୂଚାଇଥାଏ। କର୍କସ୍କ୍ରୁ ନିୟମଟି କ'ଣ ସୂଚାଇଥାଏ? ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମକୁ ସୂଚାଇଥାଏ। ଏକ ସଲେନଏଡ୍ ମଧ୍ୟରେ ବିଦ୍ୟୁତ ପ୍ରବାହ ବେଳେ ଏହା ମଧ୍ୟରେ କେଉଁ ପ୍ରକାର ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହୋଇଥାଏ? ତ ଆମେ ଜାଣିଛନ୍ତି, ଯେତେବେଳେ ସଲେନଏଡ୍ ଭିତରେ ବିଦ୍ୟୁତ ପ୍ରବାହ ହୁଏ, ସେତେବେଳେ କ'ଣ ହୋଇଥାଏ ନା ସଲେନଏଡ୍ ଭିତର ପଟରେ ସବୁଠାରେ ଚୁମ୍ବକୀୟ କ୍ଷେତ୍ରର ପରିମାଣ ଓ ଦିଗ ସମାନ ଥାଏ। ତେଣୁ ତାହା ସମ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି କରିଥାଏ। ଗୋଟିଏ ଚାର୍ଜିତ କଣିକା ଗୋଟିଏ ଚୁମ୍ବକ କ୍ଷେତ୍ର ପ୍ରତି ଲମ୍ବ ଭାବରେ ଗତି କଲେ କ'ଣ ହେବ? ଲମ୍ବ ଭାବରେ ଯଦି ଗତି କରୁଛି, ତାହେଲେ କ'ଣ ହେବ ନା କଣିକାର ଦିଗ ବଦଳିଯିବ। ଅପସନ୍ ବି ହେଇଯିବ ଠିକ୍ ଆନ୍ସର। କହିଲା R1, R2, R3 ପ୍ରତିରୋଧ ତିନୋଟି ପରିବାହୀ ତାରକୁ ସମାନ୍ତର ସଂଯୁକ୍ତ କଲେ ସେମାନଙ୍କର ସମୂହ ପ୍ରତିରୋଧ ଆର୍ ଟି କେତେ ହେବ? ତ ସମୂହ ପ୍ରତିରୋଧ ଆମେ ଯଦି ଆଣିବା, ସମାନ୍ତର ସଂଯୋଗରେ କ'ଣ କରିବା ନା 1 ବାଇ ଆର୍ ଇକ୍ୱାଲ୍ ଟୁ 1 ବାଇ R1 plus 1 by R2 plus 1 by R3 ହେଇଯିବ। ତ ଯଦି ଆମର ଲସାଗୁ ବାହାର କରିଦେବା, 1 ବାଇ ଆର୍ ଇକ୍ୱାଲ୍ ଟୁ ଲସାଗୁ ଆସିଲା R1, R2, R3। ତ କ'ଣ କରିବା ନା ଏଠି ଆର୍ ୱାନ୍ ଅଛି, ତେଣୁ ଲସାଗୁ ଆର୍ ୱାନ୍ରେ ଭାଗ କଲେ କ'ଣ ଆସିବ ନା R2 plus R3, R2 into R3, R2 R3। ସେଭଳି ଆର୍ ଟୁ ଅଛି ଏଠି, ଭାଗ କଲେ କ'ଣ ଆସିବ? ଆର୍ ଥ୍ରୀ ଆର୍ ୱାନ୍। ଏଠି ଆର୍ ଥ୍ରୀ ଅଛି, ଆର୍ ଥ୍ରୀକୁ ଭାଗ କଲେ ଲସାଗୁରେ କ'ଣ ଆସିବ? R1 R2। ତାହେଲେ କ'ଣ ରହିଲା ଏଠି ନା ଆର୍ ଇକ୍ୱାଲ୍ ଟୁ ଇଏ ଉଲ୍ଟିଯିବ, R1 R2 R3। ବା ୟାକୁ ଆମେ ସଜେଇ ଦେବା। ଫାଷ୍ଟ କ'ଣ ନେଇଯିବା? R1 R2 plus R2 R3 plus R3 R1। ତ ଆମର ଅପସନ୍ କେଉଁଟା ଅଛି ଦେଖିବା। ଏଭଳି ଅପସନ୍ କେଉଁଟା ଅଛି? ଅପସନ୍ ଏ ଅଛି। ତେଣୁ ଏଠି ଆମର ଆନ୍ସର୍ ହେଇଯିବ କ'ଣ ନା ଅପସନ୍ ଏ ହେଇଯିବ ଏଠି ଆମର ଠିକ୍ ଆନ୍ସର୍। ପ୍ରଶ୍ନ ନମ୍ବର 5 ଦେଖିବା। ପ୍ରତିରୋଧ ଗୁଡ଼ିକର ଗୋଟିଏ ପ୍ରାନ୍ତକୁ ଏକାଠି ଅନ୍ୟ ପ୍ରାନ୍ତକୁ ଏକାଠି କରି ସଂଯୁକ୍ତ କଲେ ତାହା କେଉଁ ପ୍ରକାର ସଂଯୋଗକୁ ସୂଚାଇଥାଏ? ତାହା କ'ଣ ସୂଚାଏ ପିଲାମାନେ? ନା ଦୁଇଟି ସଂଯୋଗକୁ ଆମେ କ'ଣ କରିବା? ଏଭଳି ସଂଯୋଗ କରିବା। ଆକୁ ଆମେ କ'ଣ ସଂଯୋଗ କହିବା ନା ସମାନ୍ତର ସଂଯୋଗ କହିବା। ଟଙ୍ଗଷ୍ଟନର କେଉଁ ଗୁଣ ଯୋଗୁଁ ତାକୁ ବିଦ୍ୟୁତ ବଲ୍ବରେ ସୂତ୍ର ରୂପେ ବ୍ୟବହାର କରାଯାଇଥାଏ? ଆମେ ଜାଣିଛନ୍ତି ଟଙ୍ଗଷ୍ଟନର କ'ଣ ହୋଇଥାଏ ନା ତାର ଗଳନାଙ୍କ ଉଚ୍ଚ ହୋଇଥାଏ, ତେଣୁ ତାହା ସହଜରେ ତରଳି ନଥାଏ, ତେଣୁ ତାକୁ ବିଦ୍ୟୁତ ବଲ୍ବରେ ବ୍ୟବହାର କରାଯାଏ। ଅବତଳ ଦର୍ପଣରେ ବସ୍ତୁ ଅନନ୍ତ ଦୂରତାରେ ରହିଲେ ପ୍ରତିବିମ୍ବ ତାର କେଉଁଠାରେ ସୃଷ୍ଟି ହୋଇଥାଏ? ପ୍ରତିବିମ୍ବ, ବସ୍ତୁ ଯଦି ଅନନ୍ତ ଦୂରତାରେ ଅଛି, ପ୍ରତିବିମ୍ବ ଏଫ୍ ଠାରେ ସୃଷ୍ଟି ହେବ। ସେଭଳି ଯଦି ବସ୍ତୁକୁ ଆମେ ଏଫ୍ ଠାରେ ରଖିବା, ପ୍ରତିବିମ୍ବଟି ଅନନ୍ତ ଦୂରତାରେ ସୃଷ୍ଟି ହେବ, ତାର ବିପରୀତ ହେବ। ଅଭିଲମ୍ବ ଓ ପ୍ରତିଫଳିତ ରଶ୍ମି ଦ୍ୱାରା ଗଠିତ କୋଣକୁ କ'ଣ କୁହାଯାଏ? ତ ତାହାକୁ ଆମେ କ'ଣ କହିବା ନା ପ୍ରତିଫଳନ କୋଣ ବୋଲି କହିବା। ସେଭଳି ନିମ୍ନଲିଖିତ କେଉଁଠାରେ ଅସମାନ୍ତର ପ୍ରତିସରଣ ପୃଷ୍ଠ ଦେଖାଯାଇଥାଏ? ତ ଚାରୋଟି ଅପସନ୍ ଭିତରୁ ଆମେ ଦେଖିନେବା। ଆମର କେଉଁଠି ନା ପ୍ରିଜମ୍ ଠାରେ ଅସମାନ୍ତର ପ୍ରତିସରଣ ଦେଖାଯାଇଥାଏ। ତ ପ୍ରଶ୍ନ ନମ୍ବର 10 ଦେଲା, ଗୋଟେ ଅବତଳ, ଏଇଟା ଦର୍ପଣ ନୁହଁ, ଲେନ୍ସ, ଗୋଟେ ଅବତଳ ଲେନ୍ସ ନିକଟରେ 30 ସେମି ଦୂରରେ ଥିବା ଏକ ବସ୍ତୁର ପ୍ରତିବିମ୍ବ 20 ସେମି ଦୂରରେ ଉତ୍ପନ୍ନ ହେଲା। ତା ଲେନ୍ସର ଫୋକସ୍ ଦୂରତା ବା ଏଫ୍ କହିଲେ କେତେ ହେବ? ତ ଆମେ ଜାଣିଛନ୍ତି ଅବତଳ ଲେନ୍ସର ୟୁଟା କ'ଣ ହେଇଯିବ? ବସ୍ତୁର ଦୂରତାଟା -30 ସେମି ହେଇଯିବ। ଭିଟା କେତେ ହେଇଯିବ? -20 ସେମି ହେଇଯିବ। ତାର ସୂତ୍ର ଆମେ ଜାଣିଛନ୍ତି, 1 ବାଇ ଏଫ୍ ଇକ୍ୱାଲ୍ ଟୁ 1 ବାଇ ଭି ମାଇନସ୍ 1 ବାଇ you. ତାହେଲେ ଆମର ମୂଲ୍ୟ ପକାଇଦେବା। 1 ବାଇ ଏଫ୍ ଇକ୍ୱାଲ୍ ଟୁ 1 ବାଇ ଭି କହିଲେ ଅଛି -20 ପ୍ଲସ୍ ମାଇନସ୍ you କହିଲେ ଅଛି କେତେ? -30। ତ ଏଠି କ'ଣ ହେଇଗଲା ନା 1 ବାଇ ଏଫ୍ ଇକ୍ୱାଲ୍ ଟୁ ୟାକୁ ଏମିତି ଲେଖିପାରିବା, -1 ବାଇ 20। ଏଠି ମାଇନସ୍ ମାଇନସ୍ ଅଛି, ଡବଲ୍ ମାଇନସ୍ ହେଲେ ସେ କ'ଣ ହେଇଯିବ? ପ୍ଲସ୍ 1 ବାଇ 30। 1 ବାଇ ଏଫ୍ ଇକ୍ୱାଲ୍ ଟୁ ଲସାଗୁ ଆସିଲା ଆମର 60, ତାହେଲେ -3 ପ୍ଲସ୍ 1, ତାହେଲେ -1 ବାଇ 60। ତାହେଲେ ଏଫ୍ ଇକ୍ୱାଲ୍ ଟୁ ଆସିଲା -60 ବା ଏଫ୍ ଆମର କେତେ ହେଇଯିବ? -60, ତାକୁ ଆମେ 60 ସେମି ବୋଲି କହିବା। ଅପସନ୍ ଡି ହେଇଯିବ ଠିକ୍ ଆନ୍ସର୍। ପିଲାମାନେ, ଏଭଳି ଲେନ୍ସର, ଆଲୋକ ପାଠର ବା ବିଦ୍ୟୁତ ପାଠର ମ୍ୟାଥମେଟିକାଲି କ୍ୱେଶ୍ଚନ୍ ନିଶ୍ଚିତ ରୂପେ ତୁମର ପରୀକ୍ଷାରେ ଆସିବ। ଏ ପ୍ରଶ୍ନ ଗୁଡ଼ିକୁ ଅଭ୍ୟାସ କରିନେବା। ନିମ୍ନୋକ୍ତ ମଧ୍ୟରୁ କାହାର ଧର୍ମ କୋବାଲ୍ଟ ଓ ନିକେଲର ଧର୍ମ ସହିତ ସମାନ ହୋଇଥାଏ? ତ ପିଲାମାନେ, ଆମେ ଜାଣିଛନ୍ତି ଲୁହାର ଧର୍ମ କୋବାଲ୍ଟ ଆଉ ନିକେଲର ଧର୍ମ ସହିତ ସମାନ ହୋଇଥାଏ। ଡୁବେରିନଙ୍କର ଗ୍ରୁପ୍ ବିରେ ମୌଳିକତ୍ର କିଏ ଥିଲେ? ଡୁବେରିନଙ୍କର ଗ୍ରୁପ୍ ଯଦି ବି କଥା ଆମେ ଚିନ୍ତା କରିବା, ଗ୍ରୁପ୍ ବିରେ କିଏ କିଏ ଥିଲେ ନା କାଲସିୟମ୍ ଥିଲେ, ତା ସହିତ ଷ୍ଟ୍ରୋନ୍ସିୟମ୍, ତା ସହିତ ବେରିୟମ୍। CSR CASRBA, option A ହେଇଯିବ ଏଠି ଆମର ଠିକ୍ ଆନ୍ସର। ପ୍ରଶ୍ନ ନମ୍ବର 13 କହିଲା, Be is barium, beryllium, carbon, ନାଇଟ୍ରୋଜେନର ପରମାଣୁର ବ୍ୟାସାର୍ଦ୍ଧ ଯଥାକ୍ରମେ କେତେ ହେବ? ତ ଆମେ ଜାଣିଛନ୍ତି ଆର ବେରିଲିୟମର କେତେ ହେଇଯିବ? 111 ହେଇଯିବ। କାର୍ବନର ହେଇଯିବ 77 ପିକୋମିଟର, ନାଇଟ୍ରୋଜେନର ହେଇଯିବ କେତେ? 74 ପିକୋମିଟର। ତାହେଲେ ଦେଖିବା 111, 77, 74, ଆମର ଅପସନ୍ କେଉଁଟା ଅଛି ଦେଖିବା। ଏଠି ଆମର ଅପସନ୍ ହେଇଯିବ ଏ ହେଇଯିବ, 111, 77, 74, ଅପସନ୍ ଏ ହେଇଗଲା ଏଠି ଆମର ଠିକ୍ ଆନ୍ସର। ତ ପ୍ରଶ୍ନ ନମ୍ବର 14 ଦେଖିବା। କୋଇଲା ଓ ପେଟ୍ରୋଲିୟମର ଦହନରେ ଉତ୍ପନ୍ନ ହେଉଥିବା କାହା ଯୋଗୁଁ ପରିବେଶ ଦୂଷିତ ହୋଇଥାଏ? ସେଥିରୁ ଆମର କ'ଣ ଉତ୍ପନ୍ନ ହୋଇଥାଏ ନା ସଲଫର ଓ ନାଇଟ୍ରୋଜେନ୍ ଅକ୍ସାଇଡ୍ ସୃଷ୍ଟି ହୋଇଥାଏ, ଯାହାଦ୍ୱାରା ପରିବେଶ ଦୂଷିତ ହୋଇଥାଏ। ଫୁଲେରିନ୍ରେ କେତୋଟି କାର୍ବନ ପରମାଣୁ ରହିଛି? ଫୁଲେରିନ୍ରେ 60ଟି କାର୍ବନ ପରମାଣୁ ରହିଛି। ନିମ୍ନଲିଖିତ କେଉଁ ଯୌଗିକର ଦହନରୁ ଜଳ ମିଳିନଥାଏ? କାହାର ଦହନରୁ ନା ଆଲକେନ୍, ଆଲକିନ୍, ଆଲକାଇନ୍ର ଦହନରୁ ଜଳ ମିଳିଥାଏ, କିନ୍ତୁ ଅଙ୍ଗାରକର ଦହନରୁ ଜଳ ମିଳିନଥାଏ। ତେଣୁ ଅପସନ୍ ଡି ହେଇଯିବ ଏଠି ଆମର ଠିକ୍ ଆନ୍ସର। Na plus Cl minus ମଧ୍ୟରେ କେଉଁ ବଳ ଯୋଗୁଁ NaCl ଅଣୁ ସୃଷ୍ଟି ହୋଇଥାଏ? ଯେହେତୁ ଆମେ ଦେଖିଲେ Na plus ଅଛି, Cl minus ଅଛି, ଏମାନଙ୍କ ଭିତରେ କ'ଣ ହେବ ନା ଏମାନଙ୍କ ସ୍ଥିର ବିଦ୍ୟୁତ ଆକର୍ଷଣ ବଳ ହେବ। ତେଣୁ ଏମାନେ NaCl ଅଣୁ, NaCl ଯୌଗିକଟି ଗଠନ କରିବେ। ପ୍ରଶ୍ନ ନମ୍ବର 11 ଦେଖିବା। ଦେଲା ସଲଫର ଗୁଣ୍ଡକୁ ଯଦି ବାୟୁରେ ଜାଳିବା, ଉତ୍ପନ୍ନ ହେଉଥିବା ଧୂଆଁକୁ ଜଳରେ ଦ୍ରବୀଭୂତ କଲେ ଦ୍ରବଣଟିର ପ୍ରକୃତି କିପରି ହେବ? ତାହା ନୀଳ ଲିଟମସକୁ ଲାଲ କରିବ, ଲାଲକୁ ନୀଳ କରିବ, ନୀଳକୁ ଲାଲ କରିବ, ଫେଲିନ୍ ଦ୍ରବଣକୁ ଗୋଲାପ କରିଥାଏ, କ୍ଷାରୀୟ ପ୍ରକୃତିର। ତ ଆମେ ପିଲାମାନେ ଜାଣିଛନ୍ତି ସଲଫରଟା ଗୋଟେ ଆମର ଅଧାତୁଟା। ତ ଆମେ ଜାଣିଛନ୍ତି ଅଧାତବର ଅକ୍ସାଇଡ଼, ଅଧାତବ ଅକ୍ସାଇଡ଼ ସବୁବେଳେ କ'ଣ ହୋଇଥାଏ ନା ଅମ୍ଳୀୟ ହୋଇଥାଏ। ତେଣୁ ଏଠି ଯେଉଁ ଧୂଆଁକୁ ଆମେ ପାଣିରେ ମିଶାଇବା, ତାହା ଏକ ଅମ୍ଳୀୟ ପ୍ରକୃତିର ହେବ। ଅମ୍ଳ କ'ଣ କରିବ ନା ଅମ୍ଳ ସବୁବେଳେ ନୀଳ ଲିଟମସକୁ ଲାଲ କରିବ। ସେଭଳି ଧାତବ ଅକ୍ସାଇଡ଼ ଗୁଡ଼ିକ କ୍ଷାରୀୟ ହୋଇଥାନ୍ତି। ତେଣୁ ଏଠି ଆମର ଯେହେତୁ ଅଧାତବ ଅକ୍ସାଇଡ଼, ତେଣୁ ଅଧାତବ ଅକ୍ସାଇଡ଼ଟା କ'ଣ ହେବ? ଅମ୍ଳୀୟ ହେବ ଆଉ ନୀଳ ଲିଟମସକୁ ଲାଲ କରିବ। ଅପସନ୍ ବି ହେଇଯିବ ଏଠି ଆମର ଠିକ୍ ଆନ୍ସର। ପ୍ରଶ୍ନ ନମ୍ବର 19 ଦେଖିବା। କେଉଁଟି ନୋବେଲ ଗ୍ୟାସର ସଂରଚନା ନୁହଁ? ତ ନୋବେଲ ଗ୍ୟାସ୍ କହିଲେ ଆମେ କ'ଣ କହିବା ନା ବାହ୍ୟତମ କକ୍ଷ ତାର ପୂର୍ଣ୍ଣ ଥିବ। ତ ଏଠି ଆମେ ଦେଖିଲେ କେ କକ୍ଷ ପୂର୍ଣ୍ଣ ଅଛି, କେ କକ୍ଷ ପୂର୍ଣ୍ଣ ଅଛି, ଏମ୍ କକ୍ଷ ପୂର୍ଣ୍ଣ ଅଛି, କିନ୍ତୁ ଏଠି ଏଲ୍ କକ୍ଷଟି ପୂର୍ଣ୍ଣ ନାହିଁ। ଏଲ୍ କକ୍ଷରେ 8ଟି ହେଲେ ସେ ପୂର୍ଣ୍ଣ ହୋଇଥାନ୍ତା। ତେଣୁ ଅପସନ୍ ସି ହେଇଯିବ ଠିକ୍ ଆନ୍ସର। ଏହା ଏକ ନୋବେଲ ଗ୍ୟାସର ସଂରଚନା ନୁହଁ। କେଉଁ ଯୋଡ଼ିଟି ଅମ୍ଳୀୟ ଅଟନ୍ତି? ଅମ୍ଳୀୟ କେଉଁ ଯୋଡ଼ିଟା ଅଛନ୍ତି ପିଲାମାନେ? ଏଠି ଲେମ୍ବୁ ଓ କଫି ଏଠି ଆମର ଅମ୍ଳୀୟ ଅଟନ୍ତି। ତ ଅନ୍ୟ ଗୁଡ଼ାକରୁ ଗୋଟିଏ ଗୋଟିଏ କ୍ଷାରୀୟ ଅଛନ୍ତି। ତେଣୁ ଅପସନ୍ ଏ ହେଇଯିବ ଠିକ୍ ଆନ୍ସର। କେଉଁ ଯୋଡ଼ିଟି ଭୁଲ ଅଟେ? ବିଛୁଆତି ପତ୍ର ମିଥାନୋଇକ୍ ଏସିଡ୍, ଡକ୍ ପ୍ଲାଣ୍ଟ କ୍ଷାରୀୟ, ତେନ୍ତୁଳି ଟାଟାରିକ୍ ଏସିଡ୍। ତା ସହିତ ଅପସନ୍ ଡି ଆମର କ'ଣ ଦେଲା ନା ଏଇଟା ଠିକ୍, ବିଛୁଆତି ପତ୍ର ମିଥାନୋଇକ୍ ଏସିଡ୍ ଠିକ୍ ଅଛି, ଡକ୍ ପ୍ଲାଣ୍ଟଟା କ୍ଷାରୀୟ ଠିକ୍ ଅଛି, ତେନ୍ତୁଳି ଟାଟାରିକ୍ ଏସିଡ୍ ଠିକ୍ ଅଛି। ତାହେଲେ ଅପସନ୍ ଡିଟି ନିଶ୍ଚିତ ରୂପେ ଭୁଲ ଥିବ। ଅପସନ୍ ଡି କ'ଣ ଦେଲା ଆମର? ଲେମ୍ବୁଟା ମ୍ୟାଲିକ୍ ଏସିଡ୍, ଏଇଟା ଭୁଲ ଅଛି। ଲେମ୍ବୁଟା ମ୍ୟାଲିକ୍ ଏସିଡ୍ ହେବ ନାହିଁ। ତେଣୁ ଅପସନ୍ ଡି ହେଇଯିବ ଠିକ୍ ଆନ୍ସର। ପିଏଚ୍ ସ୍କେଲ୍ର ସର୍ବନିମ୍ନ ଓ ସର୍ବୋଚ୍ଚ ପାଠ୍ୟାଙ୍କ ଯଥାକ୍ରମେ କେତେ? ଗୋଟେ ପିଏଚ୍ ସ୍କେଲ୍ର ଆରମ୍ଭରେ ଆଉ ଶେଷରେ କେତେ ରହିବ? ତ ଆମେ ଜାଣିଛନ୍ତି ପ୍ରଶମିତ କହିଲେ ଆମେ 7 କହିବା। ତାର ଆରମ୍ଭଟା କେତେରୁ ହେବ ଆଉ ଶେଷଟା କେତେରେ ହେବ? ତ ଆରମ୍ଭଟା କେଉଁଠୁ ହେଇଯିବ ଆମର ପିଲାମାନେ? ପିଏଚ୍ ସ୍କେଲ୍ର ସର୍ବନିମ୍ନ ଆଉ ସର୍ବୋଚ୍ଚ ପାଠ୍ୟାଙ୍କ କେତେ ହେବ? ତାର ସର୍ବୋଚ୍ଚ ପାଠ୍ୟାଙ୍କ ଆଉ ସର୍ବନିମ୍ନ ପାଠ୍ୟାଙ୍କ ଆମେ ଦେଖିବା। ସର୍ବୋଚ୍ଚ, ସର୍ବନିମ୍ନ ହେବ 0, ସର୍ବୋଚ୍ଚ ହେବ କେତେ? 14। ତେଣୁ ଅପସନ୍ କେଉଁଟା ହେଇଯିବ? ଅପସନ୍ ବି ହେଇଯିବ ଏଠି ଆମର ଠିକ୍ ଆନ୍ସର। ଗୋଟେ ପିଏଚ୍ ସ୍କେଲ୍ର ସବୁବେଳେ ସର୍ବୋଚ୍ଚ ସର୍ବନିମ୍ନ ପାଠ୍ୟାଙ୍କଟା 0ରୁ 14 ଭିତରେ ନିଶ୍ଚିତ ରୂପେ ରହିବ। ତ ନେକ୍ସଟ ଯିବା, ପ୍ରଶ୍ନ ନମ୍ବର 23 ଦେଖିବା। ପ୍ରଶ୍ନ ନମ୍ବର 23 କ'ଣ ଦେଲା ନା ମାର୍ବଲର ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଭିନ୍ନ ରୂପ ଅଟେ? ତ ଏଠି ଆନ୍ସର ହେଇଯିବ କେଉଁଟା? ମାର୍ବଲର ଭିନ୍ନ ରୂପ କେଉଁଟା ହେଇଯିବ? ତାର ଭିନ୍ନ ରୂପ ହେଇଯିବ CaCO3 ହେଇଯିବ ମାର୍ବଲର ଅନ୍ୟ ଏକ ରୂପ। ବାୟୁରୋଧୀ ପାତ୍ରରେ ଖାଦ୍ୟ ପଦାର୍ଥ ରଖିଲେ କେଉଁ ପ୍ରତିକ୍ରିୟା ମନ୍ଥର ହୋଇଥାଏ? ଏଠାରେ କେଉଁ ପ୍ରତିକ୍ରିୟା ନା ଜାରଣ ପ୍ରତିକ୍ରିୟାଟି ମନ୍ଥର ହୋଇଥାଏ। ସଂକ୍ଷାରଣ ପରେ ଲୁହା, ତମ୍ବା ଓ ଲୁହା, ରୂପା, ତମ୍ବା ଧାତୁ ଉପରେ ସୃଷ୍ଟି ହେଉଥିବା ଆସ୍ତରଣ ରଙ୍ଗ କ୍ରମାନ୍ୱୟରେ କିପରି ହେବ? ଲୁହା ଉପରେ ଆମେ ଜାଣିଛନ୍ତି ବାଦାମୀ ରଙ୍ଗର ସୃଷ୍ଟି ହେବ। ରୂପା ଉପରେ ସବୁବେଳେ କେଉଁ ରଙ୍ଗର ସୃଷ୍ଟି ହେବ ନା କଳା ରଙ୍ଗର, ତମ୍ବା ଉପରେ ସବୁଜ ରଙ୍ଗର। ତେଣୁ ଆମେ ଦେଖିବା ଏଠି ଆମର କ'ଣ ଆସିଲା? ଲୁହା ଉପରେ ଅପସନ୍ ଏ ହେଇଯିବ ଧୂସର, କଳା, ସବୁଜ। ଅପସନ୍ ଏଟି ହେଇଯିବ ଆମର ଠିକ୍ ଆନ୍ସର। ନେକ୍ସଟ ଯିବା, ପ୍ରଶ୍ନ ନମ୍ବର 26 ଦେଖିବା। ଜୀବବିଜ୍ଞାନ ପିଲାମାନେ ଏଠୁ ଷ୍ଟାର୍ଟ ହେଲା। ଜୀବବିଜ୍ଞାନ କ'ଣ କହିଲା? କେଉଁଟି ଗର୍ଭାବସ୍ଥାର ହରମୋନ ଭାବେ ପରିଚିତ? ବହୁତ ବଢ଼ିଆ ପ୍ରଶ୍ନ ପିଲାମାନେ, ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନଟି। ପ୍ରଶ୍ନଟି ପରୀକ୍ଷାରେ ନିଶ୍ଚିତ ଆସିଲା ଭଳି ସମ୍ଭାବନା ଅଛି ଯେ ଗର୍ଭାବସ୍ଥାର ହରମୋନ ଆମେ କାହାକୁ କହିଥାନ୍ତି? ପ୍ରୋଜେଷ୍ଟେରନ୍କୁ କହିଥାନ୍ତି। ପୁରୁଷ ଜନନତନ୍ତ୍ର ମୁଖ୍ୟତଃ କେତୋଟି ଅଂଶକୁ ନେଇ ଗଠିତ ହୋଇଥାଏ? ତାହା ଚାରୋଟି ଅଂଶକୁ ନେଇ ଗଠିତ ହୋଇଥାଏ। ବୟସ୍କ ଲୋକର ଉପର ତଳ ମାଢ଼ିରେ କେତୋଟି ଦାନ୍ତ ରହିଥାଏ? ମୋଟ ଦାନ୍ତ ହୋଇପାରେ ବା ପିଲାମାନେ ପ୍ରଶ୍ନ କ'ଣ ମୋଟ ଦାନ୍ତ ଆସିପାରେ ବା ଛେଦନ ଦାନ୍ତ, ପେଷଣ ଦାନ୍ତ, ଏମିତି ଭିନ୍ନ ଭିନ୍ନ ପ୍ରକାର ଦାନ୍ତ ଗୋଟେ ମାଢ଼ି ବା ଉଭୟ ମାଢ଼ିରେ ପଚାରିପାରେ। ତାହେଲେ କ'ଣ ହେଇଯିବ ଆନ୍ସର? ହେଇଯିବ ଏଠି ଆମର 32ଟି ଦାନ୍ତ ରହିଥାଏ। ବୃକକର କେଉଁଠାରେ ରକ୍ତଛଣା କାର୍ଯ୍ୟ ହୋଇଥାଏ? ବୃକକର ଗ୍ଲୋମେରୁଲସରେ ରକ୍ତଛଣା କାର୍ଯ୍ୟ ହୋଇଥାଏ। ମାନବ ଶରୀରର ତାପମାତ୍ରା ଠାରୁ ଶୁକ୍ରମୂଳିର ତାପମାତ୍ରା ଡେସ୍ ଡିଗ୍ରୀ କମ୍? ତାହା 2 ଡିଗ୍ରୀ କମ୍ ହୋଇଥାଏ। ପ୍ରଶ୍ନ ନମ୍ବର 31 ଦେଖିବା। ପୁରୁଷ ଶରୀରରେ ଥିବା ଦୁଇଟି ନିଦା ଗୋଲାକାର ପିଣ୍ଡର ନାମ କ'ଣ? ତାହାକୁ ଆମେ କ'ଣ ବୋଲି କହନ୍ତି ନା ଶୁକ୍ରାଶୟ ବୋଲି କହନ୍ତି। କେଉଁ ପିରାମିଡ଼ କେବଳ ସଳଖ ହୋଇଥାଏ? ଆମର ଶକ୍ତି ପିରାମିଡ଼ଟି ସବୁବେଳେ ସଳଖ ହୋଇଥାଏ। ଉଦ୍ଭିଦ ପତ୍ରର ଅଧିତ୍ୱଚାର ଉପରି ଭାଗରେ ଅଠାଳିଆ ପଦାର୍ଥ ଦ୍ୱାରା କ'ଣ ଗଠିତ ହୋଇଥାଏ? ତାହାଦ୍ୱାରା ତ୍ୱଚାବରଣ ତାର ଗଠିତ ହୋଇଥାଏ। ପ୍ରତ୍ୟେକ ମାଢ଼ିରେ କର୍ତ୍ତନ ଦାନ୍ତ ସଂଖ୍ୟା କେତେ ପିଲାମାନେ ଥାଏ ନା କର୍ତ୍ତନ ଦାନ୍ତ ପ୍ରତି ମାଢ଼ିରେ 4ଟି ଲେଖାଏଁ ରହିଥାଏ। ଫୁସଫୁସରୁ ବାୟୁର ପ୍ରସ୍ଥାନକୁ କ'ଣ କୁହାଯାଏ? ଯେତେବେଳେ ଫୁସଫୁସରୁ ବାୟୁ ବାହାରକୁ ଆସିବ, ତାହାକୁ ଆମେ କ'ଣ କହିବା ନା ନିଶ୍ୱାସ କହିବା। ଫୁସଫୁସକୁ ବାୟୁ ଗ୍ରହଣ କଲେ ବା ଫୁସଫୁସ ଭିତରେ ବାୟୁ ପ୍ରବେଶ କଲେ ତାହାକୁ ଆମେ ପ୍ରଶ୍ୱାସ କହିବା। ଉଦ୍ଭିଦରେ କେଉଁ ହରମୋନ ବୃଦ୍ଧି ନିୟନ୍ତ୍ରଣ କରିଥାଏ ନା ତାର ଅକ୍ସିନ୍, ଜିବ୍ରେଲିନ୍, ସାଇଟୋକାଇନିନ୍। ତେଣୁ ଏ ସବୁଗୁଡ଼ାକ ହରମୋନ ତାର ବୃଦ୍ଧିକୁ ନିୟନ୍ତ୍ରଣ କରିଥାଏ। ଯୁଗ୍ମକ ଜନନ ଦ୍ୱାରା ଶୁକ୍ରାଶୟରେ କ'ଣ ଗଠିତ ହୋଇଥାଏ? ଶୁକ୍ରାଶୟରେ ଶୁକ୍ରାଣୁ ଗଠିତ ହୋଇଥାଏ। ଜୀବ ଶରୀର ଓ ପରିବେଶ ଦେଇ ପୋଷକର ଚକ୍ର ଆକାର ପ୍ରବାହକୁ କ'ଣ କୁହାଯାଏ? ତାହାକୁ ପୋଷକ ଚକ୍ର ବୋଲି କୁହାଯାଇଥାଏ। ଉଦ୍ଭିଦରେ କେଉଁ ତନ୍ତୁ ସାହାଯ୍ୟରେ ଶ୍ୱେତସାର ଜାତୀୟ ଖାଦ୍ୟ ପରିବହନ ହୋଇଥାଏ? ଆମର ଫ୍ଲୋଏମ୍ ଦ୍ୱାରା ସେଠାରେ ଶ୍ୱେତସାର ଜାତୀୟ ଖାଦ୍ୟର ପରିବହନ ହୋଇଥାଏ। ଆଉ ଜାଇଲେମ୍ ଜଳ ଆଉ ଧାତବ ଲବଣର ପରିବହନ କରିଥାଏ। ମଣିଷର ପ୍ରତି ମାଢ଼ିରେ ଛେଦକ ବା ଶ୍ୱାନଦାନ୍ତ ସଂଖ୍ୟା କେତେ ହୋଇଥାଏ? ତାହା 2ଟି ହୋଇଥାଏ। ପ୍ରଶ୍ନ ନମ୍ବର 41 ଦେଖିବା। ବୃକକ ବ୍ୟତୀତ ଅନ୍ୟ କେଉଁ ଅଙ୍ଗ ବର୍ଜ୍ୟବସ୍ତୁ ନିଷ୍କାସନ କରିଥାଏ? ଆମର ବୃକକ ତ ବର୍ଜ୍ୟବସ୍ତୁ ନିଷ୍କାସନ କରେ, ତା ସହିତ ଯକୃତ, ଚର୍ମ, ଫୁସଫୁସ ଏ ସମସ୍ତ ବର୍ଜ୍ୟବସ୍ତୁ ଶରୀରରୁ ନିଷ୍କାସିତ କରିଥାନ୍ତି। ଉଦ୍ଭିଦରେ ଫୁଲ ଧରିବା ପ୍ରକ୍ରିୟା କାହା ଦ୍ୱାରା ନିୟନ୍ତ୍ରିତ ହୋଇଥାଏ? ଫୁଲ ଧରିବା ପ୍ରକ୍ରିୟାଟି ଉଦ୍ଭିଦରେ କାହା ଦ୍ୱାରା ନିୟନ୍ତ୍ରିତ ହୋଇଥାଏ? ଫ୍ଲୋରିଜେନ୍ ଫାଇଟୋକ୍ରୋମ୍, ଫ୍ଲୋରିଜେନ୍ ଫାଇଟୋକ୍ରୋମ୍, ଅକ୍ସିନ୍। ତ ଫ୍ଲୋରିଜେନ୍ ଫାଇଟୋକ୍ରୋମ୍ ଏ ଉଭୟ ଦ୍ୱାରା ଆମର ଫୁଲ ଧରିବା ପ୍ରକ୍ରିୟାଟି ନିୟନ୍ତ୍ରଣ ହୋଇଥାଏ। ପ୍ରଶ୍ନ ନମ୍ବର 43, ଯୁଗ୍ମକ ଜନନ ଦ୍ୱାରା ଡିମ୍ବାଶୟରେ କ'ଣ ସୃଷ୍ଟି ହୋଇଥାଏ? ଡିମ୍ବାଶୟରେ ଡିମ୍ବାଣୁ ସୃଷ୍ଟି ହୋଇଥାଏ। ମଣିଷର ପ୍ରତି ମାଢ଼ିରେ ଚର୍ବଣ ଦାନ୍ତ ସଂଖ୍ୟା କେତେ ହୋଇଥାଏ ନା ଚର୍ବଣ ଦାନ୍ତ ସଂଖ୍ୟା 4 ହୋଇଥାଏ। ଫୁସଫୁସ ମଧ୍ୟକୁ ବାୟୁର ପ୍ରବେଶକୁ କ'ଣ କୁହାଯାଏ? ଫୁସଫୁସ ମଧ୍ୟକୁ ବାୟୁ ଯେତେବେଳେ ପ୍ରବେଶ କରେ, ତାହାକୁ ଆମେ କ'ଣ ବୋଲି କହନ୍ତି? ତାହାକୁ ପ୍ରଶ୍ୱାସ ବୋଲି କହିଥାଉ। ଫୁସଫୁସ ଭିତରକୁ ପ୍ରବେଶ କଲେ ତାକୁ ପ୍ରଶ୍ୱାସ କହିବା। ଉଦ୍ଭିଦର ଉଚ୍ଛେଦନ ମୁଖ୍ୟ ଅଙ୍ଗର ନାମ କ'ଣ? ଉଦ୍ଭିଦର ଉଚ୍ଛେଦନ ତାର ସ୍ତୋମ ଦ୍ୱାରା ହୋଇଥାଏ। ସବୁଜ ଉଦ୍ଭିଦମାନେ ବାୟୁମଣ୍ଡଳରୁ ଖାଦ୍ୟ ପ୍ରସ୍ତୁତି ସମୟରେ କେଉଁ ଗ୍ୟାସକୁ ଶୋଷଣ କରିଥାନ୍ତି? ସେମାନେ କାର୍ବନ ଡାଇଅକ୍ସାଇଡ୍ CO2କୁ ଶୋଷଣ କରିଥାନ୍ତି। ହରମୋନ ସହିତ ଉଦ୍ଭିଦରେ କେଉଁ ସ୍ୱତନ୍ତ୍ର ବର୍ଣ୍ଣକଣା ରହିଥାଏ? ହରମୋନ ସହିତ ଉଦ୍ଭିଦରେ ଫାଇଟୋକ୍ରୋମ୍ ନାମକ ବର୍ଣ୍ଣକଣା ରହିଥାଏ। ସମ୍ବାତନ ଏକ କେତେ ପର୍ଯ୍ୟାୟ ବିଶିଷ୍ଟ ଘଟଣା ଅଟେ? ସମ୍ବାତନଟି ଗୋଟେ 2 ପର୍ଯ୍ୟାୟ ବିଶିଷ୍ଟ ଘଟଣା ହୋଇଥାଏ। ମଣିଷର ପ୍ରତି ମାଢ଼ିରେ ପେଷଣ ଦାନ୍ତ ସଂଖ୍ୟା କେତେ ଥାଏ? ପ୍ରତି ମାଢ଼ିରେ ପେଷଣ ଦାନ୍ତ ସଂଖ୍ୟା କେତେ ହୋଇଥାଏ ପିଲାମାନେ? ନା 6ଟି ଲେଖାଏଁ ପେଷଣ ଦାନ୍ତ ରହିଥାଏ। ପିଲାମାନେ, ଏଭଳି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ତୁମେ ଅଭ୍ୟାସ କର। ଆମର ଚ୍ୟାନେଲରେ 5ଟି ସେଟ୍, ଇଏ 6ଟି ସେଟ୍, ଟୋଟାଲ୍ 6ଟିର 56 300ଟି କୋଶ୍ଚିନ୍ ଆମର ଅପଲୋଡ଼ ହୋଇଛି MCQର। ତା ସହିତ ସବଜେକ୍ଟିଭ କୋଶ୍ଚିନ୍ ମଧ୍ୟ ଅପଲୋଡ଼ ହୋଇଛି। ପ୍ରଶ୍ନ ଗୁଡ଼ିକ ଅଭ୍ୟାସ କର। ନିଶ୍ଚିତ ରୂପେ ଏହି ପ୍ରଶ୍ନ ଗୁଡ଼ିକ ତୁମକୁ ପରୀକ୍ଷାରେ 80ରୁ 80 ନମ୍ବର ରଖିବାରେ ସାହାଯ୍ୟ କରିବ। ସାଙ୍ଗମାନଙ୍କ ସହିତ ସେୟାର କରିଦେବା, ଆମେ ସବୁ ଯୋଡ଼ି ହୋଇ ରହିବା। Thank you.